ନ୍ୟାୟ ଭିକ୍ଷା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ବ୍ୟକ୍ତିଙ୍କ ସ୍ତ୍ରୀ। ଗତ ମାସ 14 ତାରିଖରେ ଯୁଯୁମରା ବ୍ଲକ ଅନ୍ତର୍ଗତ ନୂଆ ବରଙ୍ଗା ମାଲ ଗାଁର ନୀଳାମ୍ବର ବନଛୋରଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଦୋଦଲାମୁଣ୍ଡା ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ଆଶଙ୍କା ପ୍ରକାଶ କରାଯାଇଥିଲା ଯେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି, କିନ୍ତୁ ପରେ ଜଣାପଡ଼ିଲା ଯେ 13 ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଉପଯୁକ୍ତ ତଦନ୍ତ ପରେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଖବର ନେବାରୁ ଜଣାପଡ଼ିଥିଲା ଯେ ସେମାନେ ବାରହା ଶିକାର ପାଇଁ ତାର ବିଛାଇଥିଲେ, ଯାହା ନୀଳାମ୍ବର ଜାଣିପାରିଥିଲା। ପରେ ପୋଲିସକୁ ଖବର ଦେଇଦେବା ଭୟରେ 13 ଜଣ ତାକୁ ହତ୍ୟା କରିଦେଇଥିବା ଜଣାପଡ଼ିଥିଲା। ଯେହେତୁ 7 ମାସର ଛୁଆ ଏବଂ ପତ୍ନୀ ରହିଛନ୍ତି ଏବଂ ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ନ୍ୟାୟ ଭିକ୍ଷା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଦାବି ରହିଥିଲା ଯେ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସ୍ତ୍ରୀଙ୍କୁ ଆର୍ଥିକ ସହାୟତା ସହ ବାସଗୃହ ଯୋଗାଇ ଦିଆଯାଉ।
ଆମର ଗାଁର ବଦଲମୁଣ୍ଡା ଗାଁଟା, ଆମର ଗାଁର ଗୋଟେ ପୁଅକେ, ନିରୀହ ପୁଅଟାକେ ବ୍ରାହ୍ମଣୀପାଲି ଗାଁର, ବଦଲମୁଣ୍ଡା ରେଭେନ୍ୟୁ ବ୍ରାହ୍ମଣୀପାଲି ଗାଁର ପୁଅମାନେ ମର୍ଡ଼ର କରିଦେଇଛନ୍। ମାରି ଦେଇଛନ୍। ବରା ଫାନ ଖେଲେଇଥିଲେ ସେମାନେ। ବରା ଫାନ ଖେଲେଇଥିଲେ ବୋଲେ ସେ ପୁଅ ତା ମାମୁଁ ଘର ରାସ୍ତା ଦେଇକରି ଆମର ସର୍ଟକଟ୍ ରାସ୍ତାରେ ଯିମି ବୋଲିକି ସେ ପୁଅଟା ଘରକେ ଆସୁଥିଲେ। ଆଉ ସେ ବରା ଫାନରେ ତାଙ୍କର ଗୋଡ଼ଟା ଟିକେ ଲାଗିଗଲା। ଝଣଝଣେଇକିରି ଯେତେବେଳେ ଝଟକା ମାରିକିରି ପଡ଼ିଗଲେ, ସେମାନେ କହିଦେବେ ବୋଲିକିରି କାଣା ବୋଲିକିରି କହିନା ହୁଏ ଆଜ୍ଞା, ସେ ତାକୁ ଆସିକି ସେ ପୁରା ହାନିଦେଲେ, ଚଟିକି ପୁରା ହାନିଦେଲେ। ହାନିଦେଲେ 15-20 କିଲୋମିଟର ଭିତରକେ, ଜଙ୍ଗଲ ଉପରକେ ନେଇକରି 40-50 କିଲୋମିଟର ତଲକେ ପୁରା ଫିକି ଦେଇଛନ୍ ଅଲଗା ରେଞ୍ଜରେ, ଆମର ରେଞ୍ଜର ବାହାରେ।
ଆଚ୍ଛା, ସେମାନଙ୍କୁ ତ ଗିରଫ କଲେନ?
ଗିରଫ କଲେନ ବୋଲେ ଆମେ ଆମର ଜିଲ୍ଲାପାଳ ଆଜ୍ଞାଙ୍କର ନିକେ ଆଇଥିଲୁ ଯେ ତାଙ୍କର ଅଭିଯୋଗ ନେଇକରି ଯେ ଇ ଝିଅର, ନିରୀହ ଝିଅ, ତାର କିଛି ନାଇଁନ, ବୟସ ଛୋଟ ଅଛି, ଛୁଆ 6 ମାସ ହଉଛେ, ଆର୍ ତାଙ୍କର କିଛି ଥଇଥାନ କରବାର୍ ଲାଗି ବୋଲେ କିଛି ଭତ୍ତା ଗୋଟେ ହଉ କିମ୍ବା କିଛି ପଇସା ହଉ କି ଘର କିଛି ହଉ, ତାକୁ ଦିଆହେଲେ ସେ ତାଙ୍କ ସୁବିଧାରେ ଦିନ କାଟି ପାରିବେ।
ଆଚ୍ଛା, ସେ ଯେନ୍ ମାନେ ଗୋଟେ ହତ୍ୟା କରିଥିଲେ, 16 ଜଣ ଖଣ୍ଡେ ଆରେଷ୍ଟ ହେଇଥିଲେ, ହେଇ କେସ୍ଟା କହୁଛନ୍?
ହଁ, 13 ଜଣ arrest।
13 ଜଣ, ହଁ।
ଆଜ୍ଞା।
ବୋଇଲେ ତାଙ୍କର ଆପଣ କାଣା ଚାହୁଁଛନ୍ ବୋଇଲେ ଆଉଥରେ କୁହନ୍ତୁ।
ଆମେ ଚାହୁଁଛୁ ଯେ ସେ ଯେନ୍ ହିସାବେ ଆମର ପୁଅକେ ଖରାପ କରି ସେମାନେ ବିନା କାରଣରେ ମାରି ଦେଇଛନ୍, ତାଙ୍କର କିଛି ନା ଥାଇକିରି, ସେ କିଛି କରି ନାଇଁ କାହାରି, ଆର୍ ମାରି ଦେଇଛନ୍, ସେମାନଙ୍କୁ କେଭେ ବି ଆମର ନିରୀହ ପୁଅଟାକେ ଯେହେତୁ ମାରିଛନ୍, ଦୋଷ ନାଇଁ କରି, ମାଡ଼ ନାଇଁ ଦେଇ, କାହାରି ସାଙ୍ଗେ ଗାଲି ନାଇଁ ଲାଗି, ଆର୍ ଆଜୀବନ କାରାଦଣ୍ଡ ହଉ ତାକୁ।
ଆଚ୍ଛା, ଆଉ ତାଙ୍କର ଲାଗି
ତାଙ୍କର ଲାଗି ଥଇଥାନ କିଛି ହଉ, ସେ ଘରଟେ ହଉ କିମ୍ବା ଭତ୍ତା ଟିକେ ହଉ କି କେନ୍ ପଇସା ଟିକେ ମିଳିଲେ ସେ ନିଜର ଜୀବନଟା ଅତିବାହିତ କରିପାରିବେ। ଆମେ ସେଥିଲାଗି ଜିଲ୍ଲାପାଳ ଆଜ୍ଞାଙ୍କ ନିକେ ଆସିଥିଲୁ।
କଲେକ୍ଟର କାଁ କହିଲେ?
କଲେକ୍ଟର ଆଜ୍ଞା, ମୁଁ ସବୁ ସୁବିଧା କରୁଛେ, ବିଡ଼ିଓଙ୍କର ନିକେ ଫୋନ୍ କରୁଛେ, ମୁଁ ଭତ୍ତା କରେଇଦେମି, ଘର କରେଇଦେମି, ଆର୍ ଇହାଦେ ଆମର ରେଡ଼୍ କ୍ରସ୍ ଆରୁ ଆପଣଙ୍କର ନିକେ କିଛି କିଛି ପଇସା ଦେମି, ଆପଣ ଆକାଉଣ୍ଟ ନମ୍ବର ଆଉ ତାଙ୍କର ଆଧାର କାର୍ଡ଼ ଜେରକ୍ସଟା ଦଉନ୍।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।